ଦଳଡିଆଁ ଖେଳ ଚର୍ଚ୍ଚାରେ ଏବେ ନବରଙ୍ଗପୁର। ନବରଙ୍ଗପୁରରେ ଦୋମୁହାଁ ନୀତିକୁ ନେଇ ଚର୍ଚ୍ଚା। କିଏ କରୁଛି ଦୋମୁହାଁ ନୀତି, ଦଳ ନା କର୍ମୀ? ଚକୁଳି ପିଠା ଭଳି ଓଲଟି ପଡ଼ିଲେ ମହିଳା ନାୟକ ସରପଞ୍ଚ। ପୂର୍ବ ଏବଂ ପର କଥାରେ ନା ଅଛି ତାଳମେଳ, ନା ଅଛି ବାସ୍ତବତା। କାଲି କହିଲେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛୁ, ଆଉ ଆଜି ଫାଙ୍କି ଦେଉଛନ୍ତି। ନବରଙ୍ଗପୁରରେ ଦୋମୁହାଁ ନୀତିକି ନେଇ ଚର୍ଚ୍ଚା। ଚକୁଳି ପିଠା ଭଳି ଓଲଟି ପଡ଼ିଲେ ମହିଳା। ମହିଳାଙ୍କ ପୂର୍ବ ଏବଂ ପର କଥାରେ ନା ଅଛି ତାଳମେଳ, ନା ଅଛି ବାସ୍ତବତା। ନିର୍ବାଚନ ପାଇଁ ଏବେ ଦଳଡିଆଁ ଖେଳ ଚାଲିଥିବା ବେଳେ କିଏ ନିଜ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛି ତ ଆଉ କିଏ ଅନ୍ୟ ଦଳ ଛାଡ଼ି ପୂର୍ବରୁ ଥିବା ଦଳକୁ ପ୍ରତ୍ୟାବର୍ତ୍ତନ କରୁଛି। ତେବେ ଏହାରି ଭିତରେ ଦଳଡିଆଁ ଖେଳ ଚର୍ଚ୍ଚାରେ ମଧ୍ୟ ପଛରେ ନାହିଁ ନବରଙ୍ଗପୁର। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ନେତାଙ୍କର ଦଳ ଡିଆଁ ଖେଳ ଚାଲିଛି। ନବରଙ୍ଗପୁର ରାଜନୀତି ଉଷ୍ଣତା ଚାଲିଥିବା ବେଳେ ରାତି ଅଧିଆ ଦଳ ପରିବର୍ତ୍ତନ କରିବାରେ ବ୍ୟସ୍ତ। ସୋମବାର ଫୁଙ୍କିଲେ ଶଙ୍ଖ, ଆଉ ଗୁରୁବାର ଧରିଲେ ପଦ୍ମ। କାଲି କହିଲେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛୁ, ଆଉ ଆଜି ଫାଙ୍କି ଦେଉଛନ୍ତି। ତେବେ ଶୁଣନ୍ତୁ କଣ କହିଥିଲେ ପୂର୍ବରୁ।
ଆଜି ଆମେ ମେଣ୍ଟ୍ରି ପଞ୍ଚାୟତର 15ରୁ 20 ଜଣ ବିଜୁ ଜନତା ଦଳରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ଦେଖିକି ଆମେ ଆଜି ବିଜେପିକୁ ଛାଡ଼ିକି ବିଜେଡ଼ିରେ ସାମିଲ ହେଲୁ ଏବଂ ଆମେ ଆଗାମୀ ଦିନରେ ବିଜେଡ଼ିରେ କାମ କରିବୁ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଦେଖି ଆମେ ଆଗାମୀ ଦିନରେ ବିଜେଡ଼ିରେ କାମ କରିବୁ।
ଗତ କିଛି ଦିନ ତଳେ ନବରଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗ୍ରାମର କିଛି ଲୋକ ବିଜେଡିରେ ସାମିଲ ହୋଇଥିଲେ। ଏ ଖବର ପ୍ରସାରଣ ପରେ ନବରଙ୍ଗପୁର ରାଜନୀତି ବିଜେପି ପାଇଁ ଚିନ୍ତାର କାରଣ ହୋଇଥିଲା। କିନ୍ତୁ ଆଉ କିଛି ଦିନ ପରେ ପୁଣି ବିଜେପିରେ ସାମିଲ ହେଲେ ଏହି ମହିଳାମାନେ। ତେବେ ବିଜେପି ଦଳ ପକ୍ଷରୁ କୁହାଯାଇଛି ଯେ ଏବେ ଆମ ଦଳର ଲୋକମାନେ ଆମ ପାଖକୁ ଆସିଛନ୍ତି। ତେବେ ଏବେ ଏମିତି ଚାଲିଛି ନବରଙ୍ଗପୁରର ରାଜନୀତି। ତେବେ ଏସବୁ କଥା ସେ ନିଜେ କହିଥିବା ବେଳେ ଏବେ ଚକୁଳି ପିଠା ଭଳି ଓଲଟି ପଡ଼ି ଆଗରୁ ବିଜେପିରେ ଥିଲୁ, ଏବେ ବି ବିଜେପିରେ ଅଛୁ ବୋଲି କହିଛନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ଏବେ ମହିଳା।
ଆମେ ଜାଣିନଥିଲୁ ଯେ ବିଜେଡ଼ିରେ ମିଶାଉଛନ୍ତି ବୋଲି। ଖାଲି ଗୋଟେ ମା ମନ ହିସାବ ଗ୍ରୁପ୍ ହିସାବରେ ଡାକିଲେ। ଆମେ ଗ୍ରୁପ୍ ମାନଙ୍କୁ ଲୋନ୍ ଦିଆହେଉଛି, ଏମ୍ଏଲ୍ ଆଜ୍ଞା ଡାକିଛନ୍ତି ବୋଲିକି ବିଜେଡ଼ି କର୍ମୀମାନେ ଡାକିକି ନେଲେ। ତ ଆମେ ସେ ହିସାବରେ କିଛି ଜାଣିନଥିଲୁ। ଗୋଟେ ଗ୍ରୁପ୍ ହିସାବରେ ଯାଇଥିଲୁ। ଗଲା ପରେ ସେଇଠି ଆମକୁ ଡାକିକି ନେଲେ ପାର୍ଟି ଅଫିସରେ। ପାର୍ଟି ଅଫିସରେ ନେଇକି ଆମକୁ ଇଆଡ଼ୁ ସିଆଡ଼ୁ ଭୁଆଁ ବୁଲେଇକି କହିକି ମିଡ଼ିଆ ଆଗରେ ଇଏ କରୁଛନ୍ତି, ହାଇଲାଇଟ୍ କରିଦେଇଛନ୍ତି। ଏସବୁ ମିଛ କଥା। ଆମେ ଆଗରୁ ଥିଲୁ ବିଜେପିରେ, ଏବେ ବି ଅଛୁ ବିଜେପିରେ, ଆଗାମୀ ଦିନରେ ବି ବିଜେପିରେ ହିଁ ରହିବୁ। ଆମେ ବିଜେପିରେ ହିଁ କାମ କରିବୁ। ଆଉ ଆମେ କୋଉ ଦଳକୁ ଯିବାକୁ ଚାହୁଁନୁ, ବିଜେପିରେ ହିଁ ରହିବୁ।
ତ ସେଇଦିନ ତ ଆପଣଙ୍କୁ ବିଜେଡିର ସବୁ ଲୋଗୋ ଦେଲେ, ସବୁ ଟୋପି ପିନ୍ଧେଇଲେ, ତାକୁ ନେଇ କଣ?
ହଁ, ପିନ୍ଧେଇଲେ, କିନ୍ତୁ ଆମେ ଜାଣିନଥିଲୁ ଯେ ଏମିତି ସବୁ ହବ ବୋଲି। ଯେହେତୁ ଆମେ ଜାଣିଛୁ, ଆମେ ଜାଣିନଥିଲୁ ଯେ ଆମକୁ ଏମିତି କରିବେ। ଆମ ଗାଁରେ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ କଣ ଆମେ ଗାଁ ଭାଇକୁ ଛାଡ଼ିକି କଣ ଅନ୍ୟ ଇଏରେ ମିଶିବୁ କି? ଆମେ ମିଶିବାକୁ ଚାହୁଁନୁ, ଆମେ ବିଜେପିରେ ହିଁ ରହିବୁ।
ଯଦି କାଲି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ତେବେ ରାତାରାତି କୁଆଡ଼େ ଗଲା ସେ ଆଦର୍ଶ? କିଏ କରୁଛି କଣ୍ଟ୍ରୋଲ ଆଉ କାହା ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛନ୍ତି ଏହି ମହିଳାମାନେ? ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।